ବିଜୁ ଜନତା ଦଳର ତାଙ୍କୁ ଯୁଦ୍ଧ ପାଇଁ ଢାଲ ଦରକାର ହେଉଛି। ମୋ ବିରୁଦ୍ଧରେ କିଏ ଢାଲ ଇଏ ହେବ? ତେଣୁ ମୋ ବିରୁଦ୍ଧରେ ଇସ୍ୟୁ ନାହିଁ। ଏଇ ଇସ୍ୟୁ କହିଲେ ସେମାନେ ଭାବୁଛନ୍ତି ଏମିତି କଥା କହିଲେ ବାବୁ ସିଂର ପାଟିକି ଚୁପ୍ କରିଯାଅ। ଯାହା ସତ୍ୟ ମୁଁ ସେଟାକୁ ନିଶ୍ଚିତ ଭାବେ ବିଧାନସଭାରେ କହିବି, ବାହାରେ ମଧ୍ୟ କହିବି। ଏ କଥାକୁ କୌଣସି ନେତୃତ୍ୱ ମୋ ମୁହଁକୁ ବନ୍ଦ କରିପାରିବେ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବାସ୍ତବରେ ଆଗକୁ ବଜେଟ ଅଧିବେଶନ ପରେ ଆପଣଙ୍କୁ ସ୍ଥାନ ମିଳିବ?
ଏ କଥା ନା ମୁଁ କାହା ସାଙ୍ଗେ ଆଲୋଚନା କରିଛି ନା କେହି ମୋ ସାଙ୍ଗେ ଆଲୋଚନା କରିଛନ୍ତି। ମୋ ପାଖେ ସେ ବିଷୟରେ 0%ର ନଲେଜ। ତେଣୁ ଏ ବିଷୟ ଉପରେ ମୁଁ କାହା ଜଣକ ସାଙ୍ଗେ କାହା ସାଙ୍ଗେ ଆଲୋଚନା କରିନାହିଁ, ତେଣୁ ମୁଁ କେମିତି କହିପାରିବି?
ଶ୍ରୀ ସିଂ, ଏମିତି ଦେଖିବାକୁ ମିଳିଲା କି ପ୍ରଥମ ଥର ପାଇଁ ସରକାରୀ ଦଳରେ ଥିବା ଜଣେ ବିଧାୟକ ଠେଙ୍ଗା ବାହିନୀ ଗଠନ କଲେ। ଅଶ୍ଳୀଳ ନୃତ୍ୟ ବିରୁଦ୍ଧରେ ଆପଣ ଯୁଦ୍ଧଂ ଦେହି ଡାକରା ଦେଲେ। ଆପଣ ଯଦି ସତରେ ଅଶ୍ଳୀଳ ନୃତ୍ୟ କିଏ କରିଥାନ୍ତେ, ଆପଣ କଣ ଯାଇକି ବାଡ଼େଇଥାନ୍ତେ?
ଦେଖନ୍ତୁ, ଠେଙ୍ଗାଟା ଗୋଟେ ପ୍ରତୀକ ହେଇପାରେ। ମୁଁ ନିଜେ ବାଡ଼େଇ ନଥାଇ ପାରିଥାନ୍ତି ବା ମୁଁ ନିଜେ ବାଡ଼େଇ ନଥାଇପାରେ, କିନ୍ତୁ
ଆଉ କାହାକୁ କହିଥାନ୍ତେ ବାଡ଼େଇବା ପାଇଁ?
ନିଶ୍ଚିତ ଭାବେ କେହି ତ ପୁଣି ଗୋଟେ ସ୍ୱର ଉତ୍ତୋଳନ କରିବ। ଯଦି ଏ ସମାଜରେ ଯୋଉ ଦେଖନ୍ତୁ ଆଜ୍ଞା, ଆମ ସଂସ୍କୃତି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି। ମୁଁ ବାରମ୍ବାର ଏ କଥା କହିଛି, ଏ ହେଉଛି ଜଗନ୍ନାଥର ସଂସ୍କୃତି। ଆଜି ଆମେ ଏ ସଂସ୍କୃତିକି ନେଇକି ଗର୍ବ ଅନୁଭବ କରୁଛୁ। ମୋ ସଂସ୍କୃତିକି ନେଇକି ଆପଣ ଆମେ ଏଠି ଆମେରିକାର କୌଣସି
ସଂସ୍କୃତିକୁ ବଞ୍ଚେଇବା ପାଇଁ କଣ ଏକମାତ୍ର ବିକଳ୍ପ ଥିଲା କି ଆପଣ ଜଣେ ବିଧାୟକ, ଆପଣ ଠେଙ୍ଗା ଧରିକି ବୁଲିବେ, ଠେଙ୍ଗା ବାହିନୀ ଗଠନ କରିବେ, ସଂସ୍କୃତି ଏଥିରେ ବଞ୍ଚେଇବେ? ଆଉ କିଛି ବିକଳ୍ପ ଆପଣଙ୍କ ପାଖରେ ନଥିଲା?
ଦେଖନ୍ତୁ, ମୁଁ ବିଧାୟକ, ଯଦି ମୁଁ ଆଜି ବିଧାୟକ ନ ହେଇଥାନ୍ତି ଏ କଥା ବୋଧେ ଆସିନଥାନ୍ତା ଆଲୋଚନାକୁ। ଆଲୋଚନାକୁ ଆସିଛି, ଭଲ ହେଇଛି। ମୁଁ ବିଧାୟକ ହେଲା ପରେ ସେଇ ଡିପାର୍ଟମେଣ୍ଟର, କଲଚର ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମୁଁ ହେଲି ଏବଂ ପ୍ରଥମେ ଟେବୁଲରେ ବସିଲି, ମୁଁ ପେନ୍ ଚାଲିଲା, ମୋ ସଂସ୍କୃତି ବିରୁଦ୍ଧରେ ଯେଉଁମାନେ ଅପସଂସ୍କୃତି କରୁଛନ୍ତି ସେ ଅପସଂସ୍କୃତି ବନ୍ଦ ହେବା ଦରକାର। ମୋ ଚିଠି ଗଲା କଲଚର ମିନିଷ୍ଟରଙ୍କ ପାଖକୁ, ମୋ ଚିଠି ଗଲା ଲ ମିନିଷ୍ଟରଙ୍କ ପାଖକୁ। କଲଚର ମିନିଷ୍ଟର କହିଲେ ଯେ ନାଇଁ, ଠିକ୍ କଥା କହୁଛନ୍ତି, ଏଭଳି ନୃତ୍ୟ ଯେଉଁମାନଙ୍କୁ ନେଇକି ଆମେ ଓଡ଼ିଆ ଜାତି ଗର୍ବ କରେ, ସେଭଳି ଅପସଂସ୍କୃତି ବା ସେଭଳି ଖରାପ ସଂସ୍କୃତିକି ଆମ ଯୁବ ସମାଜ ଦେଖିବ, ଏ କଥା ହେଇପାରିବ ନାହିଁ। ଆମେ ଗୋଟେ ବିଲ୍ ଆଣୁଛୁ ତାକୁ ପରବର୍ତ୍ତୀ ଅବସ୍ଥାରେ ବନ୍ଦ କରିବା ପାଇଁ। ମୁଁ କହିଦେଉଛି।
ଆମର ଇଏ ଆଜ୍ଞା କୁହନ୍ତୁ।
2 ସେକେଣ୍ଡ। ଲ ମିନିଷ୍ଟର ବିଧାନସଭାରେ କହିଲେ ନାଇଁ, ଏ ସଂସ୍କୃତି ବିରୁଦ୍ଧରେ ଯେଉଁମାନେ ଅପସଂସ୍କୃତି କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସତ୍ତ୍ୱେ ଗୋଟେ ସରକାର ଚାହୁଁଛି ଯେ ନା, ଏ ସଂସ୍କୃତିକି ଆମେ ଏ ଓଡ଼ିଶା ମାଟିରେ ଚଲେଇ ଦେବ ନା। ତା ସତ୍ତ୍ୱେ କିଛି ବିଭ୍ରାନ୍ତିକାରୀ ବ୍ୟକ୍ତିତ୍ୱ ଯଦି କହିବେ ମୁଖ୍ୟମନ୍ତ୍ରୀ ଆମର କ'ଣ କରିବେ, ଲ ମନ୍ତ୍ରୀ ଆମର କ'ଣ କରିବେ, ଏ ଡିପାର୍ଟମେଣ୍ଟର ମନ୍ତ୍ରୀ ଆମର କ'ଣ କରିବେ, କେହି ତ ପୁଣି ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ଦରକାର।